ମହାରାଷ୍ଟ୍ର ସତାରା ଜିଲ୍ଲାରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବଙ୍କାର। ଅନ୍ୟ ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଦନେ ଏବେ ବି ଫେରାର। ତାଙ୍କୁ ଧରିବା ପାଇଁ ଛାନଭିନ ଜୋରଦାର କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ସତାରା ପୋଲିସ ଏସ୍ପି। ଏସ୍ଆଇ ଗୋପାଳ ବଦନେ ମହିଳା ଡାକ୍ତରଙ୍କୁ 5 ମାସ ଭିତରେ ଚାରିଥର ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତକୁ ଫେକ୍ ସାର୍ଟିଫିକେଟ୍ ଦେବାକୁ ମହିଳା ଡାକ୍ତରଙ୍କ ଉପରେ ଚାପ ପକାଉଥିଲେ ଏସ୍ଆଇ ଗୋପାଳ ଏବଂ ଫେକ୍ ସାର୍ଟିଫିକେଟ୍ ନ ଦେବାରୁ ତାଙ୍କୁ ନିର୍ଯାତନା ଦେଉଥିଲେ। ଗତ 5 ମାସ ଭିତରେ ଚାରିଥର ଦୁଷ୍କର୍ମ କରିବା ସହିତ ମାନସିକ ନିର୍ଯାତନା ଦେଇଥିଲେ। ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ମହିଳା ଡାକ୍ତର। ହାତ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖିବା ସହିତ ଏକ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି 26 ବର୍ଷୀୟ ମହିଳା ଡାକ୍ତର। ଏଥିରେ ଜଣେ ସାଂସଦଙ୍କ ନାଁ ବି ଉଲ୍ଲେଖ କରିଛନ୍ତି। ଫେକ୍ ସାର୍ଟିଫିକେଟ୍ ନେବାକୁ ଜଣେ ସାଂସଦ ଓ ତାଙ୍କର ଦୁଇ ଜଣ ପିଏ ତାଙ୍କ ଉପରେ ଚାପ ପକାଉଥିଲେ। ଏ ସମ୍ପର୍କରେ ପୋଲିସ ଏସ୍ପି ଓ ଡିଏସ୍ପିଙ୍କୁ ଲେଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିବା ଉଲ୍ଲେଖ କରିଛନ୍ତି। ଏ ଘଟଣାକୁ ନେଇ ମହାରାଷ୍ଟ୍ରରେ ରାଜନୀତି ତେଜିବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ପୁରା ଘଟଣାକ୍ରମ କ'ଣ ଏବଂ ସୁଇସାଇଡ୍ ନୋଟ୍ରେ ଯେଟାକି ମହିଳା ଡାକ୍ତର ଲେଖିଥିଲେ, ସେ ନୋଟ୍ରେ କ'ଣ ରହିଛି?
ଦୀପ୍ତି, ଗୁରୁବାର ରାତିରେ ଯେଉଁଭଳି ଭାବରେ ହୋଟେଲରୁ ଜଣେ ମହିଳା ଡାକ୍ତର, ଯିଏକି ମେଡିକାଲ ଅଫିସର ଥିଲେ ମହାରାଷ୍ଟ୍ରର ସତାରା ଜିଲ୍ଲାର ଫଲଟନ ତାଲୁକାରେ, ସିଏ ତାଙ୍କର ପାପୁଲିରେ, ହଥେଲିରେ ସିଏ ସୁଇସାଇଡ୍ ନୋଟ୍ ଲେଖିଥିଲେ। ସେଥିରେ ସେ ଲେଖିଥିଲେ, "Police Inspector Gopal Badne is the reason I died. He raped me four times. He subjected me to rape, mental and physical abuse for more than 5 months." ହଥେଲିରେ ତାଙ୍କର ଲେଖା ହେଇଥିଲା ଏଇ ସୁଇସାଇଡ୍ ନୋଟ୍। ସେଥିରେ ସେ ଗୋପାଳ ବଦନେ, ଯିଏକି ସବ୍ ଇନ୍ସପେକ୍ଟର ଅଛନ୍ତି, ଇଣ୍ଟରେଷ୍ଟିଂ କଥା ହେଲା ଦୀପ୍ତି, ଗୋପାଳ ବାଦନେ ଏଇ ଯେଉଁ ସବ୍ ଇନ୍ସପେକ୍ଟର, ତାଙ୍କ ନାଁରେ ଏଇ ଡକ୍ଟର ଜଣକ କହିଛନ୍ତି ଯେ 5 ମାସରେ ତାଙ୍କୁ ଚାରିଥର ରେପ୍ କରିଥିଲା ସିଏ। ଆଉ ଏଇ ଡକ୍ଟର, ଏ ଦୁଇ ଜଣ ଯାକ ମହାରାଷ୍ଟ୍ରର ସେମ୍ ଜିଲ୍ଲାର ଲୋକ, ବିଡ୍ ଜିଲ୍ଲାର ଲୋକ। ତା ସତ୍ତ୍ୱେ ବି କାହିଁକି ଏଭଳି ଘଟଣା ଘଟିଲା, ବର୍ତ୍ତମାନ ସେଟା ପୋଲିସ ଇନ୍ସପେକ୍ଟର, ପୋଲିସ ନିଶ୍ଚିତ ଭାବରେ ଯାଞ୍ଚ କରୁଛି। କିନ୍ତୁ ଆଜି ସକାଳର ସବୁଠୁ ବଡ଼ କଥା ହେଲା ପ୍ରଶାନ୍ତ ବ୍ୟାଙ୍କର। ପ୍ରଶାନ୍ତ ବ୍ୟାଙ୍କର ହେଉଛି ତାଙ୍କର ପୁଅ, ଯାହାଙ୍କ ଘରେ ଏଇ ଡକ୍ଟର ଭଡ଼ାରେ ରହୁଥିଲେ। ତ ପ୍ରଶାନ୍ତ ବ୍ୟାଙ୍କରଙ୍କ ନାଁରେ ମଧ୍ୟ ଏଇ ଲେଡି ଡକ୍ଟର, ସରି, 28 ବର୍ଷର ଏଇ ଡକ୍ଟର ଲେଖିକି ଦେଇଥିଲେ ଯେ ପ୍ରଶାନ୍ତ ବ୍ୟାଙ୍କର ଆଲଙ୍ଗ ୱିଥ୍ ପ୍ରଶାନ୍ତ ବିଦନେ, ଏମାନେ, ସରି, ଗୋପାଳ ବିଦନେ ପୋଲିସ ଅଫିସର ଏବଂ ପ୍ରଶାନ୍ତ ବ୍ୟାଙ୍କର ମୋତେ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ଏଇ ପ୍ରଶାନ୍ତ ବ୍ୟାଙ୍କର ଆଜି ଯାହାକୁ ପୋଲିସ ଆରେଷ୍ଟ କରିଛି, ସେ ନିଶ୍ଚିତ ଭାବରେ ଯାହାଙ୍କ ଘରେ ଭଡ଼ାରେ ରହୁଥିଲେ ଫଲଟନ ତାଲୁକାରେ ମେଡିକାଲ ଅଫିସର ଏଇ ଡକ୍ଟର ଜଣକ, ତାଙ୍କର ପୁଅ ତାଙ୍କୁ ଆରେଷ୍ଟ କରିଛି। ଏବଂ ଗୋପାଳ ବିଦନେ ଯାହାଙ୍କୁ କି ସସ୍ପେଣ୍ଡ କରାଯାଇଛି ଏବଂ ଯିଏକି ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ସେ ଆବସ୍କଣ୍ଡିଂ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଖୋଜିବା ପାଇଁ ଜୋରସୋରରେ ପ୍ରୟାସ କରୁଛି ବୋଲି ଯିଏ ଅଛନ୍ତି ସତାରା ଜିଲ୍ଲାର ଯିଏ ଏସ୍ପି ତୁଷାର ଦୋଷୀଙ୍କର କହିବା କଥା। ମେଡିକାଲ ଅଫିସରଙ୍କର ଏଇ ଯେଉଁ ଦର୍ଦନାକ ହେଇଛି ସୁଇସାଇଡ୍, ଏଟାକୁ ନିଶ୍ଚିତ ଭାବରେ ଏନ୍ସିପି ଲିଡର ଧନଞ୍ଜୟ ମୁଣ୍ଡେ ହୁଅନ୍ତୁ ବା ଶିବସେନା ଉଦ୍ଧବ ଥାକରେ, ବାଲ ଥାକରେ ର ନେତା ଅମ୍ବାଦାସ ଦାନଭେ, ଏମାନେ କହିଛନ୍ତି ମହାୟୁତି ସରକାରର ଏଟା ହେଉଛି ଗୋଟେ ଫେଲିୟର। ଯେଉଁଭଳି ଭାବରେ ଜଣେ ୟଙ୍ଗ ଡକ୍ଟର, ଜଣେ ମେଡିକାଲ ଅଫିସର, ସତାରା ଜିଲ୍ଲାର ଫଲଟନ ତାଲୁକାରେ ସିଏ ବାରମ୍ବାର ଚିଠି ଲେଖିଥିଲେ ଡିଏସ୍ପି ପାଟିଲକୁ ଯେ ମୋତେ ଗୋପାଳ ବଦନେ ପୋଲିସ ଇନ୍ସପେକ୍ଟର ଏବଂ ପ୍ରଶାନ୍ତ ବ୍ୟାଙ୍କର, ଗୋପାଳ ବଦନେ ମୋତେ ଗଲା 5 ମାସରେ ଚାରିଥର ରେପ୍ କରିଛି ଏବଂ ପ୍ରଶାନ୍ତ ବ୍ୟାଙ୍କର ମୋତେ ମେଣ୍ଟାଲି ହାରାସ କରୁଛି, କାରଣ ମୋ ଉପରେ ପ୍ରେସର ଅଛି ଯେ ଗୋଟେ ପର୍ଟିକୁଲାର କେସ୍ରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଛି ସେଟାକୁ ତମେ ଚେଞ୍ଜ କର। ମୁଁ ଚେଞ୍ଜ ନ କରିବା ଫଳରେ
ମହିଳା ଡାକ୍ତର ଜଣକ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅନେକ ଥର ଚିଠି ମଧ୍ୟ ଲେଖିଛନ୍ତି। କିଛି ସେଭଳି ଫଳ ନ ମିଳିବାରୁ ଶେଷରେ ସେ ଆତ୍ମହତ୍ୟାର ରାସ୍ତା ବାଛିଛନ୍ତି। ଏ ଦିଗରେ ତଦନ୍ତ ର ଆବଶ୍ୟକତା ବର୍ତ୍ତମାନ ରହୁଛି ଏବଂ ତଦନ୍ତ ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଆଶୁତୋଷ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।